କରୋନା ମହାମାରୀଠୁ ବଳି ଯାଇଛି ସରକାରଙ୍କ କରୋନା ଚିକିତ୍ସା। ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର କରୋନା ଯୁଦ୍ଧକୁ ନେଇ ସାଧାରଣରେ ସନ୍ଦେହ, ଅସନ୍ତୋଷ ଓ ଅଭିଯୋଗର ଅନେକ ଉଦାହରଣ ରହିଛି। କେବେ ମହିଳା ରୋଗୀଙ୍କୁ ଡାକ୍ତରଙ୍କ ଅସଦାଚରଣ ତ ପୁଣି ଅନ୍ୟ ରୋଗ ପାଇଁ ଆସୁଥିବା ରୋଗୀଙ୍କୁ କରୋନା ଦର୍ଶାଇ ଚିକିତ୍ସାରେ ଅବହେଳା ଯୋଗୁଁ ମୃତ୍ୟୁ। ସେହିପରି ବଲାଙ୍ଗୀର.କୋଭିଡ ହସ୍ପିଟାଲରେ କିପରି ଭାବରେ ଚିକିତ୍ସା କରାଯାଇଛି, ସେ ବିଷୟରେ ପୁଣି ଏକ ଭିଡିଓ ଭାଇରାଲ ହେବାକୁ ଲାଗିଛି। ଯେଉଁ ଭିଡିଓରେ ଜଣେ ମହିଳା ଅଭିଯୋଗ କରୁଛନ୍ତି ଯେ ସେଠାରେ ଥିବା ରୋଗୀମାନଙ୍କୁ ନିଶା ଇଞ୍ଜେକ୍ସନ ଦିଆଯାଉଛି, ଯାହାଫଳରେ ତାଙ୍କ ମାଙ୍କର ମୃତ୍ୟୁ ଘଟିଥିବା ସେ ଅଭିଯୋଗ କରିଛନ୍ତି।
କୋଭିଡ ହସ୍ପିଟାଲ କେ ଯେନ୍ ଆଣିଥିଲ, କଥାବାର୍ତ୍ତା ହଉଥିଲେ, ଏଛେନ୍ କଥାବାର୍ତ୍ତା ନାଇଁ ହେବାର୍ ନ। ତମରଟା କେନ୍ତା କଲେ ଏଛେନ୍? ଦେଲେ ନ ଇଞ୍ଜେକ୍ସନ, ନିଶା ଇଞ୍ଜେକ୍ସନ। ତମର ପେସେଣ୍ଟ କେ ବି ଇଞ୍ଜେକ୍ସନ ଦେଲେ?
ଇଞ୍ଜେକ୍ସନ ଦେଇ କରି ଏକା ମାରିଦେଲେ।
ଇଞ୍ଜେକ୍ସନ ଦେଲେ, କଥାବାର୍ତ୍ତା ହଉଥିଲେ ଆଗରୁ?
ହଁ।
ଠିକ ଥିଲେ?
ହଁ, ଆଗରୁ ଠିକ ଥିଲେ।
ଇଞ୍ଜେକ୍ସନ ଦେଲେ, ଆମ୍ବୁଲାନ୍ସରେ ଏଇଟା ଲାଇନ୍ ଲଗେଇ ଦେଇଛନ୍, ଲାଷ୍ଟ ଇଟା ଗୋଟେ ଗୋଟେ ରଖି ଦଉଛନ୍, ନିଶା ଇଞ୍ଜେକ୍ସନ ମାନେ ଦେଇ ଦେଇ କରି ଆଉଟ୍ କରିଦଉଛନ୍। ବୋଲେ ଖାଲି ହେଲେ ବେଡ୍ ପଇସା ମିଲବା। ଆମେ କେ ଏଜୁକେଟେଡ ଲୋକ ନେଇ ସେ ଯେ ନିଶା ଇଞ୍ଜେକ୍ସନ ଦଉଛନ୍ କି କାଣା କରୁଛନ୍ ଆମେ ଜାନି ନାଇଁ ପାରୁ। ପଇସା ଇନକମ୍ ବନ୍ଦ ହେବା ଯେବେ ନା ଯେବେ ରାଜ ଖୁଲବା। ନିଶା ଇଞ୍ଜେକ୍ସନ, ସମସ୍ତଙ୍କୁ ନିଶା ଇଞ୍ଜେକ୍ସନ ଦେଇକରି ଏମାନଙ୍କର ପେସେଣ୍ଟ ମାନଙ୍କୁ ଏଇଟା ଗୋଟେ ପେସେଣ୍ଟ ବି ଭଲ ନାଇଁ ହେବାର ତାର ମାନେ ନାଇଁ କେ?
ଗୋଟେ ପେସେଣ୍ଟ ବି ଭଲ ନାଇଁ ହେବାର।
ଇନୁ କଥାବାର୍ତ୍ତା ହଉଛନ୍।
ହଁ, ଆର୍ ହେନୁ ବାହାରିଲା ବେଲେ ଆର୍ କଥାବାର୍ତ୍ତା ନି ହେବାର୍।
ଘଟଣାଗୁଡ଼ିକୁ ଗମ୍ଭୀରତାର ସହ ବିଚାର କରି ଘଟଣାର ତଦନ୍ତ ଓ ସମାଧାନ ନ କଲେ ଆଗାମୀ ଦିନରେ କରୋନା ମହାମାରୀ ଚିକିତ୍ସାକୁ ନେଇ ସରକାର ଓ ପ୍ରଶାସନ ଜନତାଙ୍କ ବିଶ୍ୱାସ ହରାଇବା ସହ ଜିଲ୍ଲାର ଜନସାଧାରଣଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ଅଶାନ୍ତିର ବାତାବରଣ ଜିଲ୍ଲା ପାଇଁ ଅଶୁଭ ସୂଚନା ବୋଲି ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମୟାବ ଟିଭି।